Hello friends, welcome to my channel Anshika Designer Odia। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର ନେଇକି ଆସିଛି। ଖୁସି ଖବରଟା ଏଇଆ ହେଲା ଯେ ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କୁ ହେଉଛି କଟିଂ, ଷ୍ଟିଚିଂ ଏବଂ ଡିଜାଇନିଂର କ୍ଲାସ୍ ଷ୍ଟାର୍ଟ କରିବି, ଯେଉଁଥିରେ କି ଆପଣମାନେ ଜଏନ୍ କରିପାରିବେ। ତ ସେଇଥିପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁ ଘଣ୍ଟିଟା ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ବି ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସବୁରୁ ପ୍ରଥମେ ଆପଣଙ୍କୁ ମିଳିଯିବ। ତ ମୋର ଷ୍ଟିଚିଂ କ୍ଲାସ୍ ଷ୍ଟାର୍ଟ କରିବାର ମେନ୍ ଉଦ୍ଦେଶ୍ୟ ଏହା ହେଉଛି ଯେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଘରେ ବସି ରହିଛନ୍ତି, କିନ୍ତୁ ତାଙ୍କୁ ଷ୍ଟିଚିଂର ସଉକ ଅଛି, କିନ୍ତୁ ସେମାନେ ଫ୍ୟାମିଲି ପ୍ରେସରରେ ଆସିକି, ଯେମିତି ଘରେ ଛୁଆ, ହଜବେଣ୍ଡ ପାଇଁ ସେମାନେ ବାହାରକୁ ଯାଇକି ଶିଖି ପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଅଛି। ସେମାନେ ଘରେ ବସିକି ଆରାମରେ କଟିଂ, ଷ୍ଟିଚିଂ ଏବଂ ଡିଜାଇନିଂ ଶିଖିପାରିବେ। ତ ମୋର ହେଉଛି ବେସିକ୍ ଏଇ କ୍ଲାସ୍ରେ ମୁଁ କଟିଂ, ଷ୍ଟିଚିଂ ଆଉ ଡିଜାଇନିଂ ସହିତ ଆପଣଙ୍କୁ ପର୍ସ ମେକିଂ, ହ୍ୟାଣ୍ଡ ଏମ୍ବ୍ରଏଡରୀ, ତା ସହିତ ଆପଣ ସିମ୍ପଲ୍ ଡ୍ରେସ୍ରେ ମଧ୍ୟ କେମିତି ଡିଜାଇନିଂ କରିପାରିବେ, ୱେଷ୍ଟ ଯଦି କିଛି କପଡ଼ା ରହିଯାଇଛି ତାକୁ ମଧ୍ୟ କେମିତି ରିୟୁଜ୍ କରିପାରିବେ, ବ୍ଲାଉଜ ଡିଜାଇନିଂ, ସବୁ ଜିନିଷ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖେଇବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଏବେ ଯାଇ ମୋତେ ବହୁତ ସପୋର୍ଟ ବି କରି ଆସିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓରେ କିଛି ବୁଝିପାରନ୍ତିନି, ସେମାନେ ମୋତେ କମେଣ୍ଟ କରନ୍ତି, ଦିଦି ଆମେ ବୁଝିପାରୁନୁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ବୁଝିବାରେ ନଥାଏ, ସେମାନେ ଆମର ଯେଉଁ ବେସିକ୍ ବଡ଼ିର ମେଜରମେଣ୍ଟ ଗୁଡ଼ା ଯେଉଁ ନେଲାବେଳେ ଆମେ ମେନସନ୍ କରୁଛୁ କୋଉଟା ଆମର ସୋଲ୍ଡର, ନେକ୍ ଲାଇନ୍, ସେଇଗୁଡ଼ାକ ସେମାନେ ଜାଣିପାରନ୍ତିନି। ତ ମୁଁ ଷ୍ଟାର୍ଟିଂରୁ ସେମାନଙ୍କୁ ସେଇ ସବୁ ଜିନିଷ ଶିଖେଇବି। ଆଉ ଆଜିର ହିଁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ କ୍ଲାସ୍ ଦେବି। ତ ମୁଁ ହେଉଛି ୱିକଲି ଆପଣଙ୍କୁ 2ଟା କ୍ଲାସ୍ ପ୍ରୋଭାଇଡ଼ କରିବି, ଯୋଉଟାକି ହେଉଛି ଆମର ଗୋଟେ ରହିବ ବୁଧବାର ଦିନ ଆଉ ଗୋଟେ ସଣ୍ଡେ ଦିନ, ରବିବାର ଦିନ। ତ 2ଟା କ୍ଲାସ୍ ଆପଣମାନଙ୍କୁ ମୁଁ ନିହାତି ଭାବରେ ୱିକଲି ଦେବି। ତା ବାଦରେ ଏକ୍ସଟ୍ରା ଯୋଉଟାକି ମୁଁ ଅଲଗା କିଛି କଟିଂ କିମ୍ବା ଡିଜାଇନିଂର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଛାଡ଼ିବି। ତ ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ଆସିଗଲା, ହୁଏତ ମୁଁ ଛାଡ଼ି ନପାରେ, ତ ମୁଁ ସେଇଟା କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଜଣେଇଦେବି ଯେ ମୁଁ ଏଇଥି ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ପାରୁନି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଆମେ ଆମର ଫାର୍ଷ୍ଟ କ୍ଲାସ୍ରୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ଲାସ୍ ହେଉଛି ମୁଁ ଆପଣମାନଙ୍କୁ ଥିଓରି କିଛି ବତେଇବି। ତ ଏବେ ଯେଉଁ ଆପଣମାନେ ଦେଖୁଥିବେ ପେପରରେ ମୁଁ ନୋଟ୍ କରିକି ରଖିଛି, ଏଇସବୁ ପେପରରେ ଯେଉଁ ନୋଟ୍ ରଖିଛି ମୁଁ, ୟାର ଫଟୋ ମୁଁ ଆପଣମାନଙ୍କୁ ମୋର ଯେଉଁ ଫେସବୁକ୍ରେ ଅଛି କଟିଂ, ଷ୍ଟିଚିଂ ଆଣ୍ଡ ଡିଜାଇନିଂର ପେଜ୍, ସେଇଥିରେ ଆପଣମାନଙ୍କୁ ଏ ଫଟୋ ସବୁ ଆଭେଲେବୁଲ୍ ହେଇଯିବ। ଆଉ ଏ ଭିଡ଼ିଓରେ ମଧ୍ୟ ମୁଁ ଫଟୋକୁ ଦେଇଦେବି, ତ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ରଖିପାରିବେ କିମ୍ବା ନିଜେ ମଧ୍ୟ ତାକୁ ଖାତାରେ ଲେଖିକି ରଖିପାରିବେ। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ଆମର କୋଉ ସବୁ ବେସିକ୍ ଜିନିଷ ଆମକୁ ଜାଣିବା ଦରକାର। ଯେମିତି ଆମେ ସିଲେଇ ଶିଖିବା ପାଇଁ କୋଉଠି ବି ଯିବା, ତ ଏଇସବୁ ଜିନିଷ ହେଉଛି ଆମକୁ ନିହାତି ଭାବରେ ଜାଣିବା ଦରକାର। ତ ଫାର୍ଷ୍ଟ ହେଉଛି ଆମର ଡାଇଗ୍ରାମ। ଡାଇଗ୍ରାମ କାହାକୁ କୁହାଯାଏ? କପଡ଼ା ଉପରେ ଏକ ନିର୍ଦ୍ଦିଷ୍ଟ ମାପର ରେଖା ଅଙ୍କନ କିମ୍ବା ଚିତ୍ରାଙ୍କନକୁ ଡାଇଗ୍ରାମ କୁହାଯାଏ। ଯେମିତି ଆମେ ଗୋଟେ ଡ୍ରେସ୍ କପଡ଼ା କଟିଂ କରୁଛୁ, ତା ଉପରେ ଯୋଉ ଆମେ ଲାଇନ୍ ଗୁଡ଼ାକ ଯୋଡୁଛୁ, କାନ୍ଧରୁ ଯୋଉଟା ଆମେ କାଖ ପର୍ଯ୍ୟନ୍ତ ହେଲା କିମ୍ବା ଯୋଉ ନେକ୍ ଲାଇନ୍ କରୁଛୁ, ସେଇ ସବୁ ଯେତେବେଳେ ଆମର କମ୍ପ୍ଲିଟଲି ଗୋଟେ ପ୍ୟାଟର୍ନ ଡ୍ରେସ୍ର ଯୋଉ ଡାଇଗ୍ରାମଟା ଆମେ ବନଉଛୁ ଚକରେ, ତାକୁ ହିଁ ଡାଇଗ୍ରାମ କୁହାଯାଏ। ତ ଏଇଟା ଦେଖନ୍ତୁ, ସପୋଜ ଆପଣଙ୍କର ଯଦି ଏଇଟା ଗୋଟେ କପଡ଼ା ହେଇଥିବ, ତ ଆମେ ଯୋଉ ଏଇଟା ଏବେ ୟା ଉପରେ ଯୋଉ ଅଙ୍କନ ହେଇଛି ଏଇଟା, ୟାକୁ ଆମେ ଡାଇଗ୍ରାମ କହିବା। ଆମର 2 ନମ୍ବରରେ ହେଲା ସର୍ବଲାଇନ କାହାକୁ କୁହାଯାଏ? କପଡ଼ାର ଚଉଡ଼ା ଭାଗକୁ ସର୍ବଲାଇନ କୁହାଯାଏ। ତ ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସପୋଜ ଏଇଟା ଗୋଟେ ଆପଣଙ୍କର ହଉଛି ସ୍କୋୟାର ସାଇଜର କପଡ଼ା। ଏଇଥିରେ ହଉଛି ଆମର ଏଇଟା ଯୋଉ ଲେଫ୍ଟ ସାଇଡ ରୁ ରାଇଟ ସାଇଡ କୁ ଦେଖନ୍ତୁ ଯୋଉଟା ଆସିଛି, ଏଇଟା ହଉଛି ଆମର ସର୍ବଲାଇନ SL। 3 number point ହଉଛି ଆମର ରିଏଲ ଲାଇନ। କପଡ଼ାର ଲମ୍ବ ଭାଗକୁ ରିଏଲ ଲାଇନ କୁହାଯାଏ। ଏଇଟା ହଉଛି ଆମର ରିଏଲ ଲାଇନ RL। ଏଇଥିରେ ଯୋଉ ଲେଖା ହେଇଛି ଆମର ରିଏଲ ଲାଇନ କପଡ଼ାର, ଆକ୍ଚୁଆଲି ଯୋଉ ଆମେ କପଡ଼ା ଆଣିବା ଟାଇମରେ ତାର ଚଉଡ଼ାର ଆମେ ପଚାରୁ ଏଇଟା ଲମ୍ବ କେତେ ଅଛି, ତ ସେଇଟା ଆମର 36 କିମ୍ବା ଏବେ 44 ମଧ୍ୟ ଆସୁଛି, 52 ମଧ୍ୟ ଆସୁଛି। ତ ଏଇ ଜିନିଷଟାକୁ ଆମର ରିଏଲ୍ ଲାଇନ୍ କୁହାଯାଏ। ମୂଳ ବିନ୍ଦୁ, ଏଇଥିରେ ଦେଖନ୍ତୁ, କପଡ଼ାର ଲମ୍ବ ଓ ଚଉଡ଼ାର ମିଳନ ବିନ୍ଦୁକୁ ବା କଣକୁ ମୂଳ ବିନ୍ଦୁ କୁହାଯାଏ। ଏଇଥିରେ ଆମର ଯୋଉ SL ଆଉ RL, ଯୋଉଟା ଲମ୍ବ ଆଉ ଆମର ଚଉଡ଼ାର ମଝି କଣଟାକୁ, ମିନ୍ସ ଏଇଟାକୁ ଆମର ମୂଳ ବିନ୍ଦୁ କୁହାଯାଏ, ଏମ୍। ତାପରେ ହଉଛି ଆମର ଡ୍ରେସର କିମ୍ବା ଆମେ ଯେତେବେଳେ ପ୍ୟାଣ୍ଟର ଲମ୍ବ ନଉଛୁ, 5 ନମ୍ବରରେ ଆମେ ଲମ୍ବ ଦେଖିବା, ଯୋଉଟାକି ଆମର ପ୍ୟାଣ୍ଟ ପାଇଁ ଆମର ମପାଯାଏ। ସେଇଟା ହଉଛି ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବ ମାପକୁ ଲମ୍ବ କୁହାଯାଏ। ତ ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ଆମର ଅଣ୍ଟା ପାଖରୁ ଯୋଉ ପାଦ ପର୍ଯ୍ୟନ୍ତ ଏଇଟା ଲମ୍ବ ଆସୁଛି, ୟାକୁ ଆମର କୁହାଯାଏ ଲମ୍ବ। କମର, କମର ମିନ୍ସ ୱେଷ୍ଟ। ତ ଏଇଟା ହଉଛି ଆମର ୱେଷ୍ଟ। ଏଇଥିରେ ଯଦି ଆମେ ଡ୍ରେସର ଡାଇଗ୍ରାମରେ ଦେଖିବା, ଭଲ ଭାବରେ ବୁଝିପାରିବା। ଏଇଟାକୁ ଆମର ୱେଷ୍ଟ କୁହାଯାଏ। ଏଇ ଜିନିଷଟା ୟାକୁ କୁହାଯାଏ ୱେଷ୍ଟ। ତ ଆମେ ଯେତେବେଳେ ମାପ ନଉଛୁ, ଅଣ୍ଟାର ଗଲେଇ ମାପକୁ ଆମର କମର କୁହାଯାଏ। ଟେପକୁ ଯଦି ଆମେ ପୁରା ଦେହ ଚାରିପଟେ ବୁଲେଇକି ଧରିବା, ସେଇଟା ହେଇଯିବ ଆମର କମରର ମାପ। ହିପ୍, ହିପ୍ ଆମର ଅଣ୍ଟା ଠାରୁ 4 ଇଞ୍ଚ ତଳକୁ। ଏଇଠି ଆମର ଯୋଉ ଅଣ୍ଟା ମାପରୁ ଏଇଠୁ ଆମେ 4 ଇଞ୍ଚ ତଳକୁ ଏଇଟା ଆସିଯିବ ଏପଟେ ହିପ୍ର ମାପ। ଏଇଟା ହିପ୍, ଏଇଟା ହେଲା ଆମର ୱେଷ୍ଟର ମାପ। ହାଇ କିମ୍ବା ସିଟ୍, ଏଇଠି ଏବେ ଦେଖନ୍ତୁ, ଆମର ଯୋଉ ହାଇ କିମ୍ବା ସିଟ୍ କାହାକୁ କୁହାଯାଏ? ଆଗପଟ ଅଣ୍ଟାପଟି ଠାରୁ ଦୁଇ ଗୋଡ଼ ମଧ୍ୟ ଦେଇ ପଛପଟ ଅଣ୍ଟାପଟି ପର୍ଯ୍ୟନ୍ତ ମାପକୁ ହାଇ କିମ୍ବା ସିଟ୍ କୁହାଯାଏ। ଆଗପଟ ଅଣ୍ଟାପଟି ଠାରୁ ଦୁଇ ଗୋଡ଼ ମଧ୍ୟ ଦେଇ ପଛପଟ ଅଣ୍ଟାପଟି ପର୍ଯ୍ୟନ୍ତ ଯୋଉ ସିଲେଇ ହେଇଥାଏ, ଏଇଟା ଦେଖନ୍ତୁ, ଆଗପଟ ଆମର ଅଣ୍ଟାପଟି ଠାରୁ ମଝିକୁ ଦେଇକି ଏଇଟା ଯୋଉ ପଛପଟେ ୟାର କମର ପର୍ଯ୍ୟନ୍ତ ଯାଇଛି, ୟାକୁ କୁହାଯାଏ ଆମର ହାଇ କିମ୍ବା ସିଟ୍। ଆମେ ୟାକୁ ହିନ୍ଦୀରେ ଆସନ ମଧ୍ୟ କହୁଛେ। ସ୍ମଲ, ଏଇଟା ହଉଛି ଆମେ ଯେତେବେଳେ ଚୁଡ଼ି ପ୍ୟାଣ୍ଟ ବନାଉ, ଆଣ୍ଠୁର ଗଲେଇ ମାପକୁ ସ୍ମଲ କୁହାଯାଏ। ଯୋଉ ଆଣ୍ଠୁ ପାଖ ମାପଟା ଆମର ଯୋଉ ନିଆ ହେଇଥାଏ ଏଇ ଜାଗାଟା, ତାକୁ ଆମେ ସ୍ମଲ କହିଥାଉ। ମହୁରୀ, ମହୁରୀ ଆପଣମାନେ ନିହାତି ଭାବରେ ଜାଣିଥିବେ, ପାଦର ଗଲେଇ ମାପ କିମ୍ବା ହାତର ଗଲେଇ ମାପକୁ ମହୁରୀ କୁହାଯାଏ। ଏଇଟା ହଉଛି ଆମର ଗୋଟେ ଯୋଉ ପ୍ଲାଜୋ ପ୍ୟାଣ୍ଟ, ତ ୟାର ତଳର ମହୁରୀ ହଉଛି ଦେଖନ୍ତୁ ଏଇଟା ଚଉଡ଼ା, ୟାକୁ ମହୁରୀ କୁହାଯାଏ, ଯେତିକି ଚଉଡ଼ାରେ ଆମର ରୁହେ। ଆଉ ଏଇଟା ହଉଛି ସ୍ଲିଭର ମହୁରୀ, ମହୁରୀ ଏଇଟାକୁ ମହୁରୀ କୁହାଯାଏ। ଏବେ ଦେଖନ୍ତୁ, ଏଇଥିରେ ଆମେ ଦେଖିବା ପ୍ଲେଟ କାହାକୁ କୁହାଯାଏ। ମହୁରୀ ଠାରୁ ମଡ଼ା ଯାଉଥିବା କପଡ଼ାକୁ ପ୍ଲେଟ କୁହାଯାଏ। ଏଇଥିରେ ଦେଖନ୍ତୁ, ଆମେ ଯୋଉ ମହୁରୀ ଠାରୁ ଯୋଉଟା ମଡ଼ା ହେଇଥାଏ, ଏଇଠି ଆମେ କପଡ଼ା କିଛି ଛାଡ଼ିଥାଉ। ଏଇଟା ସପୋଜ ଆମେ 0.5 ଇଞ୍ଚ ଛାଡ଼ିଲୁ, ୟାକୁ ଆମେ ପ୍ଲେଟ କହିବା। ୟାକୁ ଯୋଉ ଭିତରକୁ ଆମେ ମଡ଼ିବା ସ୍ଲିଭରେ, ୟାକୁ ଆମେ ପ୍ଲେଟ କହିବା। ତାପରେ ହଉଛି ଆମର ମାର୍ଜିନ, ଯୋଉଟା କି ହଉଛି ପ୍ଲେଟ ଠାରୁ ମଡ଼ା ଯାଉଥିବା କପଡ଼ାକୁ ମାର୍ଜିନ କୁହାଯାଏ। ଆମେ ଯେତେବେଳେ ମଧ୍ୟ ସ୍ଲିଭ ପାଇଁ, ମହୁରୀ ପାଇଁ ଆମେ ସ୍ଲିଭରେ 1 ଇଞ୍ଚ ଏକ୍ସଟ୍ରା ରଖିଥାଉ, ତ 0.5 ଇଞ୍ଚ କପଡ଼ା ଏଇଥିରେ ଭିତରକୁ ଆଗ ଫୋଲ୍ଡ କରୁ ଆଉ 0.5 ଇଞ୍ଚ ବୁଲେଇ ଦଉ। ତ ସେଇ 0.5 ଇଞ୍ଚ ଯୋଉ ଭିତରକୁ ମଡ଼ା ଯାଇଥାଏ, ତାକୁ କୁହାଯାଏ ମାର୍ଜିନ। ସିନା, ନେକ୍ସଟ ପଏଣ୍ଟ ହଉଛି ଆମର ସିନା। ତ ସିନା ମିନ୍ସ ହଉଛି ଚେଷ୍ଟ। ତ ଆପଣଙ୍କୁ ଯଦି ଇଂଲିଶ ଟର୍ମ ଗୁଡ଼ା ଇଜି ହଉଛି, ତ ଆପଣ ଇଂଲିଶରେ ବି ତାକୁ ବୁଝି ନିଅନ୍ତୁ, ଓଡ଼ିଆରେ ମଧ୍ୟ ତାକୁ ବୁଝି ନିଅନ୍ତୁ। ତ ଓଡ଼ିଆରେ ତାକୁ ଆମେ ସିନା କହୁଛୁ, ଯୋଉଟା କି ଚେଷ୍ଟ। ଛାତିର ଗଲେଇ ମାପକୁ ସିନା କୁହାଯାଏ। ଏଇଥିରେ ଦେଖନ୍ତୁ, ଆପଣଙ୍କୁ ଛାତିର ମାପ କହିଲେ ଯୋଉ କାଖ ତଳ ମାପ, ଏଇଟା, ଏଇ ଜିନିଷଟା ହଉଛି ଆମର ଚେଷ୍ଟ।
ତିରା। ତିରା ମିନ୍ସ ହେଉଛି ଆମର ସୋଲ୍ଡର। ବାମ କାନ୍ଧରୁ, ଏଥିରେ ଦେଖନ୍ତୁ, ଯୋଉ ବାମ କାନ୍ଧରୁ ଆମର ଡାହାଣ କାନ୍ଧ ପର୍ଯ୍ୟନ୍ତ ମାପକୁ ତିରା କୁହାଯାଏ କିମ୍ବା ସୋଲ୍ଡର କୁହାଯାଏ। ଏଇ ଜିନିଷଟା ହେଲା ଆମର ସୋଲ୍ଡର। ଶେଷ ତିରା, ସରି, ତିରା ପରେ ହେଉଛି ଆମର ମହୁଡ଼ା। ମହୁଡ଼ା ହେଉଛି ଆମର ଯୋଉ କାଖର ଗଲେଇ ମାପକୁ ମହୁଡ଼ା କୁହାଯାଏ। ଏଇ ଜିନିଷଟା ଯୋଉ ଆମେ କାଖର ଆର୍ମ ହୋଲ ଯାହାକୁ କହୁଛେ, କାଖର ଯୋଉ ସେପ୍ ଦଉଛେ, ୟାକୁ କୁହାଯାଏ ମହୁଡ଼ା, ଆର୍ମ ହୋଲ, ସରି, ଆର୍ମ ହୋଲ। ଚେଷ୍ଟ କାହାକୁ କୁହାଯାଏ? ଆମେ ଯେତିକି ବେଳେ ଯୋଉ ଅମ୍ବ୍ରେଲା କଟିଂ କିମ୍ବା ଯୋଉ ଡ୍ରେସ୍ ବନଉଛୁ, କାନ୍ଧରୁ ଏଇ ଜିନିଷରୁ କାନ୍ଧ ମାପରୁ ନାଭି ପର୍ଯ୍ୟନ୍ତ ମାପକୁ ଚେଷ୍ଟ କୁହାଯାଏ। ନାଭି କହିଲେ ଆମର ୱେଷ୍ଟ ପାର୍ଟ ଆସିଯାଉଛି। ଏଇଥିରୁ ଆପଣ କାନ୍ଧ ମାପରୁ ନାଭି ପର୍ଯ୍ୟନ୍ତ ଏଇ ଜିନିଷଟାକୁ, ୟାକୁ ଆମେ କହୁଛେ ଚେଷ୍ଟ। ତ ୟାକୁ ଉପର ବ୍ଲାଉଜ ପାଇଁ ବି କହିପାରନ୍ତି କିମ୍ବା ଚୋଲି ବି କୁହାଯାଏ ଉପର ଜଏଣ୍ଟ କୁ। ଏବେ ହଉଛି ଲାଷ୍ଟ ଦେଖନ୍ତୁ ତିରାଗଲା। ତ ତିରାଗଲା କାହାକୁ କୁହାଯାଏ? ଏଇଥିରେ ଆପଣ ଦେଖୁଥିବେ ଯେମିତି ଆମେ କି ନେକ୍ ଲାଇନ୍ ଯୋଉଟାକୁ କହୁ, ଇଂଲିଶରେ ତାକୁ ନେକ୍ ଲାଇନ୍ କହୁ, ଗଲାର ଆପଣଙ୍କ ଚଉଡ଼ା କେତେ ରହିବ, ବେକର ଅଧା ମାପକୁ ତିରାଗଲା କୁହାଯାଏ। ସପୋଜ ଆପଣ ଏଇ ବେକଟା 5 ଇଞ୍ଚ ନେବେ, ତ କଟିଂ ଟାଇମରେ ଆମେ ଯେତେବେଳେ କପଡ଼ାକୁ ଦି ଫୋଲ୍ଡ କରିକି ମଡ଼ିଥିବା, ତାର ଅଧା ମାପକୁ ତିରାଗଲା କିମ୍ବା ନେକ୍ ଲାଇନ୍ କୁହାଯାଏ। ତ ଆଜିର କ୍ଲାସରେ ଏତିକି ଥିଲା ଆମର ନୋଟ୍। ଆଉ ଗୋଟେ ମୁଁ ଏଇଥିରେ ଆପଣଙ୍କୁ କିଛି ଯୋଉଗୁଡ଼ା କି ଜାଣିବା ଜରୁରୀ ମୁଁ ଭାବୁଛି, ଏଇଗୁଡ଼ା ଟିକେ ଦେଖିନେବେ। ଯେମିତିକି ଆମର ହେଲା 1 meter equal to 100 centimeter, 1 meter equal to 39.3 inch, 1 meter equal to 3 foot 3 inch, ଗୋଟେ ଫୁଟ ହେଉଛି ଆମର 12 ଇଞ୍ଚ, ଗୋଟେ ଇଞ୍ଚ ହେଉଛି 10.1 ଇଫି ଇକ୍ୱାଲ ଟୁ ହେଉଛି ଆମର 2.54 cm। ତ ଯଦି ଆପଣ ଏଇ ଜିନିଷ ଗୁଡ଼ା ଜାଣିଯିବେ, ତ ଆପଣଙ୍କୁ ମେଜରମେଣ୍ଟ ଟାଇମରେ ସୁବିଧା ହେବ। ତ ମୁଁ ୟାର ଫଟୋ ମଧ୍ୟ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ଦେଇଦେବି, ଆପଣ ତାକୁ ସ୍କ୍ରିନସଟ୍ ନେଇକି ଚାହିଁଲେ ଦେଖିପାରିବେ। ତ ଆଜିର କ୍ଲାସରେ ଏତିକି ହିଁ। ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ କିଛି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।